ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ବାଇଗଣ ବଡ଼ି ତରକାରୀର ରେସିପି। ବହୁତ ହି ସୁଆଦିଆ ଲାଗିବ ଖାଇବା ପାଇଁ ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯିବ। କୁକ୍ ମସ୍ତି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସବୁ ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ରାନ୍ଧିବା ପ୍ରୋସେସକୁ ଆମେ ଆରମ୍ଭ କରିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି। ଆଉ ଏଠି ମୁଁ ଆପଣମାନଙ୍କ ସହିତ ଆଜି ପ୍ରେସର କୁକରରେ ସେୟାର କରିବି, ଯେଉଁଟାକି ବହୁତ ହି ଶୀଘ୍ର ରେଡ଼ି ହେଇଯିବ। ତ ଏଇଠି ମୁଁ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। ଗରମ ପ୍ରେସର କୁକରରେ ଆମେ ଏବେ ଆଡ଼୍ କରିଦେବା ତେଲ। ଆଉ ଏଇଠି ମୁଁ 2 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ ୟୁଜ୍ କରୁଛି ମୁଁ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଚାଲନ୍ତୁ, ତେଲ ଆଡ଼୍ କରିସାରିଲା ପରେ ଆମେ ବହୁତ ହି ଭଲ ଭାବରେ ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତ ଏଇଠି ଦେଖିପାରୁଥିବେ, ତେଲଟା ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ସବୁ ଆଡ଼୍ କରିବା। ଆଉ ଏଇଠି ଗୋଟେ ଛୋଟ ଚାମଚ ମୁଁ ଜିରା ନେଇଯାଇଛି, ଗୋଟେ ଛୋଟ ଚାମଚ ସୋରିଷ ନେଇଯାଇଛି। ସୋରିଷ ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଠି ତା ସହିତ ମୁଁ ନେଇଯାଇଛି ତେଜପତ୍ର ଦୁଇଟା, ଦୁଇଟି ତେଜପତ୍ରକୁ ମୁଁ ଖଣ୍ଡ କରିକି ନେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଜିରା ସୋରିଷକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଠି ମୁଁ ଫ୍ଲେମ୍କୁ ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଜିରା ସୋରିଷ ପୁରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଇଠି କଟା ପିଆଜ ଆଡ଼୍ କରିଦେବା। ପିଆଜ ଆଡ଼୍ କରିସାରିଲା ପରେ ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଆମେ ଅଦା ରସୁଣର ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଦେଖିପାରୁଥିବେ, ଏଇଠି 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି, ଅଦା ରସୁଣ ପେଷ୍ଟ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ଆଳୁ କଟାକୁ ଆଡ଼୍ କରିବା। ତ ଦେଖିପାରୁଥିବେ, ଆଳୁ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିଦେବା ବା ଭାଜିଦେବା। ଆଉ ଏଇଠି ମୁଁ ଆଳୁକୁ ଚୋପା ସହିତ ନେଇଛି, ଆପଣମାନେ ଚୋପା କାଢ଼ିକି ବି ନେଇପାରିବେ। ତ ଚାଲନ୍ତୁ, 2 ମିନିଟ୍ ପାଖାପାଖି ହେଇଯାଇଛି, ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ବାଇଗଣ କଟା। ଆଉ ଏଇଠି ମିଡ଼ିୟମ୍ ସାଇଜ୍ର ମୁଁ ବାଇଗଣ ନେଇଯାଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଁ ଏମିତି ଆଳୁକୁ ଯେଉଁ ସାଇଜ୍ରେ ମୁଁ କାଟିକି ନେଇଥିଲି, ସେଇ ସାଇଜ୍ରେ ମୁଁ ବାଇଗଣକୁ ମଧ୍ୟ କାଟିକି ନେଇଯାଇଛି। ତ ଚାଲନ୍ତୁ, ଆଳୁ ବାଇଗଣକୁ ଭଲ ଭାବରେ ଆମେ ମିଶେଇ ଦେବା। ମିଶେଇ ଦେଇ ସାରିଲା ପରେ 2ରୁ 3 ମିନିଟ୍ ପାଖାପାଖି ଆମେ ଭାଜିଦେବା। ତ ଦେଖିପାରୁଥିବେ, ଆଳୁ ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି, 2 ମିନିଟ୍ ପାଖାପାଖି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ବେସିକ୍ ମସଲା ସବୁ ୟୁଜ୍ କରିବା। ପ୍ରଥମେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ରେଡ୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆପଣମାନେ ପରିବା ଦେଖିକି ୟୁଜ୍ କରିବେ ମସଲା ସବୁ। ଜିରା ପାଉଡ଼ର 1 ଟି ସ୍ପୁନ୍। ଆଉ ଏଇଠି ଗୋଟେ ଚାମଚ ଆଉ ହାଫ୍ ଚାମଚ ମୁଁ ଏଇଠି ନେଇଯାଇଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ରଖିବେ, ବହୁତ ହି ବଢ଼ିଆ ଲାଗିବ। ଏତିକି ମସଲା ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ ପାଖାପାଖି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଦେବା। ତ ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି। ତ ଏବେ ଆମେ ଏଇଠି ଟମାଟୋ ଆଡ଼୍ କରିଦେବା। ଏଇଠି ମୁଁ ଦୁଇଟି ଟମାଟୋ ନେଇଯାଇଛି, ଦୁଇଟି ଟମାଟୋ ବଡ଼ ସାଇଜ୍ର ମୁଁ ଟମାଟୋ ୟୁଜ୍ କରୁଛି। ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ଭଲ ଭାବରେ ମୁଁ ଧୋଇକି ତାକୁ ସ୍ଲାଇସ୍ରେ କାଟିକି ନେଉଛି। ତ ଏଇଠି ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ଏଇଠି ଭଜା ବଡ଼ି ନେଇଯାଇଛି, ବିରି ବଡ଼ି, ଆଉ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ବଡ଼ିକୁ ମୁଁ ପ୍ରଥମେ ଟିକେ ତେଲରେ ଭାଜିକି ନେଉଛି। ତ ଚାଲନ୍ତୁ, ବଡ଼ି ଆଡ଼୍ କରିସାରିଲା ପରେ 2 ମିନିଟ୍ ଆମେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଏଇଠି ମୁଁ ହାଫ୍ ଗିନା ବା ହାଫ୍ ଗ୍ଲାସ୍ ମୁଁ ଏଇଠି ପାଣି ୟୁଜ୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ପୁରା ଭଲ ଭାବରେ ଆମେ ମିଶାଇଦେବା ସବୁ ଜିନିଷକୁ। ଆଉ ଆମେ ପ୍ରେସର କୁକର ତାର କଭର୍ ଦେଇକି ଗୋଟେ ହ୍ୱିସିଲ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ହ୍ୱିସିଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପ୍ରେସର କୁକର କଭର ଖୋଲିକି ଦେଖେଇ ଦେଉଛି। ଆଉ ଏଇଠି ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି କଞ୍ଚା ଲଙ୍କା ତିନୋଟି, ଭଲ ଭାବରେ ଧୋଇକି ୟୁଜ୍ କରୁଛି। ତାପରେ ଏଇଠି ମୁଁ କଟା ଧନିଆ ପତ୍ର ୟୁଜ୍ କରୁଛି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଆମେ ଗରମ ମସଲା ଆଡ଼୍ କରିବା। ଯେକୌଣସି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଗରମ ମସଲା ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଆଲୁ ବାଇଗଣ ବଡ଼ି ତରକାରୀ ରେଡ଼ି ହେଇଯାଇଛି। ଗରମା ଗରମ ଭାତ, ପରଠା, ରୁଟି ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବା ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେଇଥିବ ଆଉ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ। କୁକ୍ ମସ୍ତିରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ପସନ୍ଦ ହେଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଏମିତି ଇଜି, ସୁଆଦିଆ, ସିମ୍ପଲ୍ ରେସିପି ନେଇକି ଆପଣମାନଙ୍କ ସହିତ ପୁଣି ଥରେ ମୁଁ ଫେରିବି। Thanks for watching. Bye bye, take care.